ଉପରମୁଣ୍ଡରେ ବର୍ଷାର ପ୍ରକୋପ ଥମିବା ପରେ ସୁବର୍ଣ୍ଣରେଖାରେ ବଡ଼ ଧରଣର ବିପତ୍ତି ଟଳିଛି। ହେଲେ ବାଲେଶ୍ୱର ଜିଲ୍ଲାର ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 200 ଗାଁ ପାଣି ଘେରରେ ରହିଛି। ଝାଡ଼ଖଣ୍ଡ ଗାଲୁଡିହି ଡ୍ୟାମ୍ର 16ଟି ଗେଟ୍ ବନ୍ଦ କରାଯାଇଛି। ତଳିଆ ଏବଂ ନଦୀ ତଟବର୍ତ୍ତୀ ଅଞ୍ଚଳରେ 2ରୁ 3 ଦିନ ଯାଏଁ ବନ୍ୟା ସ୍ଥିତି ଲାଗି ରହିବ। ଜଳସମ୍ପଦ ବିଭାଗ ପକ୍ଷରୁ ଏହା କୁହାଯାଇଛି। 40,000 ଲୋକଙ୍କୁ ପାଣି ଘେରରୁ ଉଦ୍ଧାର କରାଯାଇଛି। 213ଟି ବନ୍ୟା ଆଶ୍ରୟସ୍ଥଳୀରେ ବିପନ୍ନଙ୍କୁ ରଖାଯାଇଛି। 175ଟି ସ୍ଥାନରେ ମାଗଣା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସୁବର୍ଣ୍ଣରେଖା ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ଏବେ ରହିଛି ଜଳସ୍ତର 9.45 ମିଟର। ଅଧିକ ସୂଚନା ପାଇଁ ଆଶୁତୋଷ ମଲ୍ଲିକ ବାଲେଶ୍ୱରରୁ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ ସ୍ଥିତି କ'ଣ? ଗୋଟେ ପଟେ ସୂଚନା ମିଳୁଛି ମଧ୍ୟ ଯେ ବିଜୟ ମିଶ୍ରଙ୍କ କହୁଛନ୍ତି ଯେ ସବୁ ଜଳସ୍ତର କମୁଛି ଏବଂ ଧୀରେ ଧୀରେ ସ୍ୱାଭାବିକତା ଫେରିଯିବ, କିନ୍ତୁ ସମୟ ଲାଗିବ।
Superfast news coverage powered by Airtel. ଯଦି କହିବି, ବାଲେଶ୍ୱରରେ ଯେଉଁ ବନ୍ୟା ପରିସ୍ଥିତି, ବନ୍ୟା ପରିସ୍ଥିତିରେ ତଳେ ଜଳ ଯେଉଁ ରହିଛି ସୁବର୍ଣ୍ଣରେଖା ନଦୀର ଜଳ ପ୍ରବାହିତ ହେଉଛି, କିନ୍ତୁ ବର୍ତ୍ତମାନ ମଧ୍ୟ ପାଖାପାଖି 200 ଗାଁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଜଳ ଘେରି ରହିଛି। ବର୍ତ୍ତମାନ ଯେଉଁ ବନ୍ୟା ପ୍ରପୀଡ଼ିତ ମାନେ ଅଛନ୍ତି, ସେଇ ସ୍ଥାନକୁ ଆସି ବାଲେଶ୍ୱର ସାଂସଦ ପହଞ୍ଚିଛନ୍ତି। ବର୍ତ୍ତମାନ ଯେଉଁ ଲୋକମାନେ ଅଛନ୍ତି ବିଭିନ୍ନ ପାଣି ଘେରିରେ ବିଭିନ୍ନ ଗାଁରେ, ତାଙ୍କ କଥା ବୁଝିବାକୁ ଆସିଛନ୍ତି। ବର୍ତ୍ତମାନ କିଭଳି ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ବନ୍ୟା ସ୍ଥିତି ଉପୁଜିଛି ସୁବର୍ଣ୍ଣରେଖାରେ, ତା ଦ୍ୱାରା କେତେ ଲୋକ ପ୍ରଭାବିତ ହୋଇଛନ୍ତି, ତା ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି?
ପ୍ରକୃତରେ ବନ୍ୟା ପରିସ୍ଥିତି ଦୃଷ୍ଟିରୁ ଲକ୍ଷାଧିକ ପ୍ରଭାବିତ ହେଇଛନ୍ତି। ଏଥର ବେଶୀ ପାଣି ଲୋକଙ୍କ ଘରେ ପଶିନି। କିଛି କିଛି ଗାଁ ଜଳ ଦ୍ୱାରା ଅବରୁଦ୍ଧ ହେଇଯାଇଛି। ଆଉ ଯେଉଁ ଛୋଟ ମୋଟ କୁଡ଼ିଆ ଘରେ ସବୁ ପାଣି ଫାଣି ପଶିଛି, ସେ ଲୋକମାନଙ୍କୁ ଇଭାକୁଏଟ୍ କରିକିରି ସ୍କୁଲମାନଙ୍କରେ ବା ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ପ୍ରଶାସନ ତରଫରୁ ସେ ଜାଗାରେ ରନ୍ଧା ଖାଦ୍ୟ ଅନ୍ୟାନ୍ୟ ବ୍ୟବସ୍ଥା ହେଇଛି, କିନ୍ତୁ କିଛି ଗାଁ ଯେଉଁମାନେ ଜଳ ଘେରରେ ରହିଛନ୍ତି, ସେଠି ଏପର୍ଯ୍ୟନ୍ତ ଖାଦ୍ୟଫାଦ୍ୟ ପହଞ୍ଚି ନାହିଁ। ଆମେ ସ୍ଥାନୀୟ ସ୍ତରରେ କିଛି ବ୍ୟବସ୍ଥା କରିଛୁ ଆମ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା। ଆମେ ବି କିଛି ବିସ୍କୁଟ, ପାଉରୁଟି ସବୁ ନେଇକି ଯାଉଛୁ। କଲେକ୍ଟରଙ୍କ ସହିତ ନିରନ୍ତର ଯୋଗାଯୋଗ ରଖି ଆମେ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଯାହା ଯେଉଁଠି ହେଇପାରିବ ସେ ବ୍ୟବସ୍ଥା ବି କରୁଛୁ। ଆଉ ମୋତେ ଲାଗୁଛି ଯେ ଜଣେ ଦୁଇ ଜଣ ଲୋକ ଅସାବଧାନତା କାରଣରୁ ମରିଛନ୍ତି। ଜଣେ ପାଣିରେ ଭାସି ଯାଇକିରି, ଆଉ ଗୋଟେ ପିଲାଟେ ପାଣିରେ ଭାସି ଯାଇଛି, ଗୋଟେ ସ୍ତ୍ରୀ ଲୋକ ପାଣିରେ ଭାସି ଯାଇଛନ୍ତି ହେଇଛି। ଟିକେ ଲୋକଙ୍କୁ ସତର୍କ କରାଇବା ବର୍ତ୍ତମାନ ଜରୁରୀ, କାହିଁକିନା କୋଉଠି କୋଉଠି ପାଣି ଫାଣି ଅଛି, ଲୋକ ବୁଡ଼ିଯିବେ।
ତ ନିହାତି ଆପଣ ଯେମିତି ଆଲୋଚନା କରୁଛନ୍ତି, ତେବେ ସାଂସଦ ଆଜି ଲୋକଙ୍କ ପାଖକୁ ଯାଉଛନ୍ତି, ବିଭିନ୍ନ ଅସୁବିଧା ସମ୍ପର୍କରେ ପଚାରି ବୁଝୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। Superfast news coverage powered by Airtel. Baitarani ନଦୀର ଜଳସ୍ତର କମିବାରେ ଲାଗିଛି। ତଳମୁଣ୍ଡରେ ଥିବା ଯାଜପୁର ଦଶରଥପୁର ବ୍ଲକରେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦାଠାରେ ବୈତରଣୀର ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଏବେ ଜଳସ୍ତର 17.33 ମିଟର ରହିଛି। ନଦୀରେ ପାଣି କମୁଥିବା ବେଳେ ଗାଁରେ ପାଣି ବଢ଼ୁଛି ଏବଂ ବୈତରଣୀର ଉପର ମୁଣ୍ଡ କେନ୍ଦୁଝରରେ ବର୍ଷା କମିବାରୁ ଜଳପତନ ହ୍ରାସ ପାଇଛି। କୋରେଇ ଅଞ୍ଚଳରେ ପାଣି କମିଛି, ହେଲେ ଦଶରଥପୁରରେ ସ୍ଥିତି ବିଗିଡ଼ିଛି। ଦଶରଥପୁରରେ ବିପଦ ସଂକେତ 9.52 ମିଟର ରହିଥିବା ବେଳେ 11 ମିଟର ଉପରେ ପାଣି ଚାଲୁଛି।